ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଅଭୟଙ୍କର ବୈଷ୍ଣବ ପ୍ରଚାର କାର୍ଯ୍ୟ ଆରମ୍ଭ ଏବଂ ଝାନ୍ସୀରେ ଭକ୍ତ ସଂଘର ସ୍ଥାପନା। ଏବେ ଆଗକୁ।
ଅଭୟ ବାବୁ, ଦେଖନ୍ତୁ କିଏ ଆସିଛନ୍ତି।
ସଞ୍ଜୀବ, କେମିତି ଆସିଲ ପୁଅ? ଆସ, ବସ।
ମୋର ଆପଣଙ୍କୁ କିଛି କହିବାର ଅଛି।
ହଁ, କୁହ, ମୁଁ ତମ ପାଇଁ କ'ଣ କରିପାରିବି?
ଗୋଟେ ଦିନ ଆମ ଘରେ ଆପଣ କହିଥିଲେ କି ଭାରତ ସାରା ଦୁନିଆରେ ଏକ ମହାନ ରାଷ୍ଟ୍ର ସେତେବେଳେ ହେଇପାରିବ ଯେବେ ଆମ ଦେଶର ବୁଦ୍ଧିଜୀବୀ ଲୋକମାନେ ଧାର୍ମିକ ସମ୍ପଦକୁ ସାରା ଦୁନିଆରେ ବିତରଣ କରିବେ। ଏହି କାର୍ଯ୍ୟକୁ ଆମେ ବାସ୍ତବରେ କେମିତି ସମ୍ପନ୍ନ କରିପାରିବା?
ତୁମେ ଏଇ ପ୍ରଶ୍ନ ପଚାରି ଏହା ସିଦ୍ଧ କରିଦେଲ ଯେ ତୁମେ ସେମାନଙ୍କ ଭିତରୁ ଜଣେ। ସର୍ବପ୍ରଥମେ ବୁଦ୍ଧିଜୀବୀମାନଙ୍କୁ ଭାରତର ଆଧ୍ୟାତ୍ମିକ ସଂସ୍କୃତିକୁ ବୁଝିବା ଦରକାର ଆଉ ଗର୍ବ କରିବା ଉଚିତ, ଆଉ ତାପରେ ଅନ୍ୟ ଲୋକଙ୍କ ପାଖରେ ପ୍ରଚାର କରିବା ଉଚିତ।
ଏହି ଧାର୍ମିକ ସଂସ୍କୃତିକୁ ଲୋକ କେମିତି ଶିଖିବେ?
ଏଥିପାଇଁ ସର୍ବପ୍ରଥମେ ଜଣେ ଅଧ୍ୟାପକଙ୍କର ଆବଶ୍ୟକତା ଅଛି।
ମୋତେ ଏମିତି ଗୁରୁ କୋଉଠି ମିଳିବେ?
ତାହା ତୁମକୁ ହିଁ ଖୋଜିବାକୁ ହେବ।
କ'ଣ ଆପଣ ମୋତେ ଶିଖେଇବେ?
ହଁ, ମୁଁ ପଢ଼େଇବି। ଆଉ ପଠନ ପାଇଁ ପୁସ୍ତକ ହେବ ଶ୍ରୀମଦ୍ ଭଗବତ ଗୀତା।
ତାହେଲେ ଆପଣ ତା ବିଷୟରେ କ'ଣ ଭାବୁଛନ୍ତି?
କାହା ବିଷୟରେ?
ସଞ୍ଜୀବ ବିଷୟରେ। ଆପଣ କ'ଣ ଧ୍ୟାନ ଦେଇନାହାନ୍ତି? ଯେବେଠୁ ମିଷ୍ଟର ଦେଙ୍କ ସହିତ ଦେଖା ହେଇଛି, ସେ କେତେ ବଦଳି ଯାଇଛି।
ବଦଳି ଯାଇଛି? ମୋତେ ତ ସବୁକିଛି ଠିକ୍ଠାକ୍ ଲାଗୁଛି। ଚାଲ, ନିଜେ ନିଜକୁ ଅଧିକ ବୁଝିବା ପାଇଁ ସକ୍ଷମ ହେଇଯାଇଛି। ତାର ବୟସ ପାଇଁ ଏହା ସାଧାରଣ କଥା।
ସିଏ ଭାରତୀୟ ସଂସ୍କୃତିକୁ ବିଶ୍ୱରେ ପ୍ରଚାର କରିବା ପାଇଁ ନିଜକୁ ସମର୍ପିତ କରିବାକୁ ଚାହୁଁଛି।
ସତରେ? ଏହା ତ ବହୁତ ଭଲ କଥା। ମାନେ ସିଏ ରାଜଦୂତ ହେବାକୁ ଚାହୁଁଛି?
ନାଇଁ, ତାର ମାନେ ହେଉଛି ସେ ସାଧୁ ହେବା ପାଇଁ ଚାହୁଁଛି।
ଆଚ୍ଛା, ଇଏ ତ ଭଲ କଥା ନୁହେଁ। ଏମିତିରେ ବି ସିଏ ଜୀବନରେ ଏକ ବିଶେଷ ସମୟ ଦେଇ ଗତି କରୁଛି। ତମେ ବେକାରରେ ତା ବିଷୟରେ ଅଧିକ ଚିନ୍ତା କରୁଛ।
ହେଲେ ସିଏ ତ ଆମର ଏକମାତ୍ର ପୁତ୍ର।
ଠିକ୍ ଅଛି, ଠିକ୍ ଅଛି, ମୁଁ ତା ସହିତ କଥାବାର୍ତ୍ତା ହେବି। ରାମ ସିଂ।
ଆଜ୍ଞା ବାବୁ।
ସଞ୍ଜୀବକୁ ଡାକ।
ଆଜ୍ଞା।
ଆପଣ ନିଜ କାମରେ ଏତେ ବ୍ୟସ୍ତ ରହୁଛନ୍ତି, ଆମ ପାଇଁ ଆପଣଙ୍କ ପାଖରେ ସମୟ ହିଁ ନାହିଁ।
କ'ଣ ତମେ ଚାହୁଁଛ କି 24 ଘଣ୍ଟା ମୁଁ ଏଇ ଘରେ ପଡ଼ି ରହିବି?
ଆପଣ ମୋତେ ଡକେଇଲେ ବାପା?
ଆ ବାବା, ଆ, ବସ୍। କହ, ସବୁକିଛି କେମିତି ଚାଲିଛି?
ସବୁ ଠିକ୍ ଅଛି।
ସଞ୍ଜୀବ, ତୋ ମା ଚାହୁଁଛନ୍ତି ମୁଁ ତୋ ସହିତ କିଛି କଥା ହେବି ବୋଲି। ସିଏ ଶୁଣିଛନ୍ତି କି ତୁ କୁଆଡ଼େ ସାଧୁ ହେବା ପାଇଁ ଚାହୁଁଛୁ ଆଉ ଆମର ଧର୍ମକୁ ସାରା ଦୁନିଆରେ ପ୍ରଚାରିତ କରିବାକୁ ଚାହୁଁଛୁ।
ଆଜ୍ଞା ହଁ।
ୱେଲ୍, ଇଏ ତ ବହୁତ ଭଲ କଥା ପୁଅ। ହେଲେ ଏଇଥିପାଇଁ ତୁ ବହୁତ ଛୋଟ ଅଛୁ।
ଆଉ ଏତେ ବଡ଼ ଜୀବନ ତୋ ସାମ୍ନାରେ ପଡ଼ି ରହିଛି। ଏମିତିରେ ବି ବୃଦ୍ଧାବସ୍ଥା ଆସିଲେ ହିଁ କେହି ସାଧୁ ହେଇଥାଏ। ସର୍ବପ୍ରଥମେ ମନୁଷ୍ୟକୁ ନିଜ ଜୀବନ ବିତେଇବା ଉଚିତ।
ହେଲେ ଶ୍ରୀମାନ ଦେ କହୁଥିଲେ କି ଯେବେ ମନୁଷ୍ୟ ଯୁବାବସ୍ଥା ପ୍ରାପ୍ତ କରିବ, ସେବେ ଯାଇ ଭଗବତ ଗୀତାର ପ୍ରଚାର କରିପାରିବ। ବୃଦ୍ଧାବସ୍ଥାରେ ଏସବୁ କରିବା ଅସମ୍ଭବ ବାପା।
ଦେ ବାବୁଙ୍କୁ ଏସବୁ କହିବା ଭଲ ଲାଗୁଥାଇପାରେ। ସେ ନିଜ ସନ୍ତାନମାନଙ୍କୁ ସାଧୁ କାହିଁକି କରୁନାହାନ୍ତି? ଅନ୍ୟର ସନ୍ତାନମାନଙ୍କୁ କାହିଁକି ଉସ୍କଉଛନ୍ତି?
ଶାନ୍ତ ଶାନ୍ତ ଚିତ୍ରା, ଶାନ୍ତ ହେଇଯାଅ। ତେବେ ମୋର ବିଶ୍ୱାସ କି ଶ୍ରୀଦେ ତାଙ୍କୁ ମଧ୍ୟ ସାଧୁ ବନାଇବା ପାଇଁ ଚେଷ୍ଟା କରିବେ। ହେଲେ ଏସବୁକୁ ମହତ୍ଵ ଦେବା ମୋତେ କାହିଁକି ଉଚିତ ଲାଗୁନି।
ଇଏ ହେଉଛି କର୍ତ୍ତବ୍ୟ ସବୁ ଭାରତୀୟ ବ୍ୟକ୍ତିଙ୍କର କି ସେମାନେ ନିଜର ଧାର୍ମିକ ମୂଲ୍ୟ ଉପରେ ବିଶ୍ୱାସ କରିବେ। ମୋ ବିଚାରରେ ତ ଇଏ ସବୁଠାରୁ ଜରୁରୀ କାର୍ଯ୍ୟ।
ସଞ୍ଜୀବ, ଆମେ ତତେ ଦେଶର ସବୁଠୁ ଭଲ ସ୍କୁଲରେ ପଢେଇଲୁ। ତୁ ଯାହା ମାଗିଲୁ ସେସବୁ ଆମେ ତତେ ଦେଲୁ। ଆଉ ଭିକ୍ଷାବୃତ୍ତି କରି ତୁ ତାର ପ୍ରତିଦାନ ଦେବାକୁ ଚାହୁଁଛୁ?
ଦେଖ ପୁଅ, ଧାର୍ମିକ ହେବା ଆଦୌ ଖରାପ କଥା ନୁହେଁ। ଇଏ ତ ବହୁତ ଭଲ, କିନ୍ତୁ କୌଣସି କଥାର ଅତିଟା ଆଦୌ ଭଲ ନୁହେଁ।
ହେଲେ ବାପା, ଏହି ସମୟରେ ଯେବେ ଆମର ଆଧ୍ୟାତ୍ମିକ ସଂସ୍କୃତିର ପତନ ହେବାକୁ ଯାଉଅଛି, ଆମର ନେତାମାନେ ଯେତେବେଳେ ପଶ୍ଚିମ ସଭ୍ୟତାକୁ ଆପଣେଇବାକୁ ଯାଉଛନ୍ତି, ଆଜି ଆବଶ୍ୟକତା ରହିଛି ଏମିତି ବ୍ୟକ୍ତିମାନଙ୍କର ଯିଏ ସମାଜକୁ ଭକ୍ତିଭାବ ଶିଖେଇ ପାରିବ। ଆବଶ୍ୟକତା କେବଳ ଭାରତର ହିଁ ନୁହେଁ, ବରଂ ସମ୍ପୂର୍ଣ୍ଣ ବିଶ୍ୱକୁ ରହିଛି।
ଏଠି ଅନେକ ସ୍ୱାମୀମାନେ ସେ କାମକୁ ସମ୍ଭାଳୁଛନ୍ତି। ତତେ ଏସବୁ କରିବାର କଣ ଆବଶ୍ୟକତା ଅଛି?
ସାଂସାରିକ ପ୍ରଗତି କିଛି ଖରାପ କଥା ନୁହେଁ। ଭାରତରେ ଆର୍ଥିକ ଏବଂ ଯାନ୍ତ୍ରିକ କ୍ଷେତ୍ରରେ 1947 ମସିହା ପୂର୍ବରୁ ଯେତେ ଉଲ୍ଲେଖନୀୟ ଉନ୍ନତି ହେଇଥିଲା, ତାହା ଆଗରୁ କେବେ ହେଇନଥିଲା। 700 ବର୍ଷ ଧରି ଅନ୍ୟର ଶାସନ ପରେ ଆମ ଦେଶ ଶେଷରେ ନିଜ ଗୋଡ଼ରେ ଠିଆ ହେଇଛି। ଠିକ୍ ଅଛି, ଶ୍ରୀମାନ ଦେ ଜଣେ ମହାନ ବ୍ୟକ୍ତି, ମୁଁ ସେ କଥା ମାନୁଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ହେଲେ ଅନ୍ୟ ଦର୍ଶନ ଶାସ୍ତ୍ରୀଙ୍କ ଭଳି ତାଙ୍କର କଥା ବ୍ୟବହାରିକ ନୁହେଁ।
ଦେଖିବା, ସମୟ ହିଁ କହିବ।
ସଞ୍ଜୀବ, ସଞ୍ଜୀବ, ଭାରତରେ ମହିଳାମାନଙ୍କର ସ୍ଥିତି ନୈରାଶ୍ୟଜନକ। ଏବେ ସ୍ୱାଧୀନତା ପରେ ମହିଳାମାନଙ୍କୁ ଦୁର୍ଭାଗ୍ୟଜନକ ବନ୍ଧନରୁ ମୁକ୍ତି ଦେବା ଉଚିତ। ନହେଲେ ଏ ସ୍ୱାଧୀନତାରୁ ଆମର କି ଲାଭ?
ମତେ ତ ସବୁବେଳେ ଏଇଆ ହିଁ କୁହାଯାଇଥିଲା ଯେ ଗୋଟେ ଝିଅ ଛୋଟବେଳୁ ହିଁ ତା ମାତା ପିତାଙ୍କ ଉପରେ ନିର୍ଭର ରୁହେ, ଆଉ ବାହା ହେଇସାରିଲା ପରେ ତା ସ୍ୱାମୀ ଉପରେ, ଆଉ ନିଜ ବୃଦ୍ଧା ଅବସ୍ଥାରେ ନିଜ ପୁଅ ଉପରେ। ସିଏ କେବେ ସ୍ୱତନ୍ତ୍ର ହେଇ ହିଁ ପାରିବେନି।
ଏସବୁ ବେକାର କଥା। ଭାରତ ଏକ ଅନୁନ୍ନତ ଦେଶ, ସେଥିପାଇଁ ଏଠି ମହିଳାମାନଙ୍କୁ କେବେ ନେତୃତ୍ୱ ଦିଆଯାଇ ନାହିଁ। କୌଣସି ଦେଶ ସେ ପର୍ଯ୍ୟନ୍ତ ଆଗକୁ ବଢ଼ିପାରିବନି ଯୋଉଠି ମହିଳାମାନଙ୍କ ସହିତ ଏମିତି ବ୍ୟବହାର ହେଉଥିବ।
ସେ ସ୍ୱତନ୍ତ୍ରତା କେବେ ମିଳିପାରିବ?
ପ୍ରଥମେ ଆମେ ମହିଳାମାନଙ୍କ ପାଇଁ ଶିକ୍ଷାର ପ୍ରବନ୍ଧ କରିବା। ତା ସହିତ ଆମେ ତାଙ୍କୁ ସାମାଜିକ ଅଧିକାର ଆଉ ରୋଜଗାରର ଉଚିତ ବ୍ୟବସ୍ଥା କରେଇବା। ଆମେ ଆମ ସଂଗଠନର ନାମ ମହିଳା ସମିତି ସଂଘ ରଖିବା।
ଇଏ ସବୁ ଜିନିଷ ପାଇଁ ତ ଜାଗାର ଜରୁରୀ ପଡ଼ିବ ନା? କ'ଣ ଏସବୁ ଜିନିଷ ପାଇଁ ଆପଣଙ୍କ ଘରେ ସୁବିଧା ହେଇପାରିବ?
ନାଇଁ, ଏହା ତ ସମ୍ଭବ ହେବ ନାହିଁ। ପ୍ରକୃତରେ ଏଇଟା ମୋ ଘର ନୁହଁ, ଏଇଟା ତ ଏକ ସରକାରୀ ଗୃହ।
ହେଲେ ଆପଣଙ୍କର ଅନ୍ୟ ଘରଟି ତ ଖାଲି ଅଛି ନା? କ'ଣ ସେଠାରେ ମହିଳା ସମିତି ସଂଗଠନ କରିପାରିବା?
ନାଇଁ, ମୋ ବିଚାରରେ ସେଇଟା ସମ୍ଭବପର ନୁହେଁ।
ଗୋଟେ ବହୁତ ଭଲ ଜାଗା ଅଛି, ଭାରତୀ ଭବନ। ଆମ ସଂଗଠନ ପାଇଁ ସେଟା ଗୋଟେ ବହୁତ ଭଲ ଜାଗା ହେବ। କିନ୍ତୁ କଲିକତାର ଦେବାବୁ ସେଟା ଆଶ୍ରମ ପାଇଁ ବାଛି ନେଇଛନ୍ତି।
ଭାରତୀ ଭବନ? ମିଷ୍ଟର ଦେ? ନମସ୍କାର ଭାଇଲ ବାବୁ।
ନମସ୍କାର।
ଆମର ସମିତି ପାଇଁ କୌଣସି ଉପଯୁକ୍ତ ଜମିର କିଛି ଖବର?
ଦେଖନ୍ତୁ, ମୁଁ ଭାବୁନାହିଁ କି ଏ କାର୍ଯ୍ୟ ପାଇଁ କିଛି ସମସ୍ୟା ଉପୁଜିବ। ସେମାନେ ଏତେ ଧନ ଜମା କରିପାରିବେନି। ସେମାନଙ୍କର ପ୍ରାୟ ଶିଷ୍ୟମାନେ ହେଉଛନ୍ତି ବିଦ୍ୟାର୍ଥୀ। ଆଉ ତା ଛଡ଼ା ସେ ନିଜେ ବର୍ତ୍ତମାନ ନିଜ ବ୍ୟାପାରରେ କିଛି ମାତ୍ରାରେ କ୍ଷତି ବି ସହିଛନ୍ତି ମ୍ୟାଡ଼ାମ।
ଓ, ସତରେ?
ହଁ, ମୁଁ ଶୁଣିଥିଲି କି ତାଙ୍କର ଅନୁପସ୍ଥିତିରେ ତାଙ୍କ କାରଖାନାରେ ଚୋରି ମଧ୍ୟ ହେଇଯାଇଛି। ମୋତେ କାହିଁକି ଲାଗୁନି ସେ ଏବେ ଆଶ୍ରମର ସ୍ଥାପନା କରିପାରିବେ, କାହିଁକି ନା ତାଙ୍କୁ ଏବେ ଭୟାନକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ତାହେଲେ ଆମେ କେବେ ନେଇପାରିବା?
ଯେବେ ସେ ଏଇ ଜାଗା ଛାଡ଼ି ଚାଲିଯିବେ।
ଏଇ 5000ର ଚେକ୍ ଆପଣଙ୍କ ପାଇଁ। ତାଙ୍କର ଯିବା ପରେ ଆଉ 5000 ଆପଣଙ୍କୁ ମିଳିଯିବ।
Thank you.
ହୁଁ।
ନମସ୍କାର।
ନମସ୍କାର।
ମୁଁ ଏଠାରୁ ଚାଲି ଯାଉଛି, ହେଲେ ଆପଣମାନେ ତ ଏଠି ଅଛନ୍ତି। କୃପା କରି ଶ୍ରୀକୃଷ୍ଣଙ୍କ ପ୍ରତି ନିଜର ଭକ୍ତି କେବେ ମଧ୍ୟ ଛାଡ଼ିବେ ନାହିଁ ଆଉ ତାଙ୍କ ସନ୍ଦେଶର ପ୍ରଚାର କରିବେ।
ଆପଣ ସମସ୍ତେ ମୋ ସହିତ ବହୁତ ଭଲ ବ୍ୟବହାର କରିଛନ୍ତି, ଆଉ ଆପଣ ସମସ୍ତଙ୍କ ଠାରୁ ମୋର ବହୁତ ଲାଭ ହେଲା। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ମାଲିକ ବାବୁ,
ଅଭୟ ବାବୁ,
ସଞ୍ଜୀବ କୋଉଠି ଅଛି?
ସିଏ ଆସିନି ଅଭୟ ବାବୁ।
The League of Devotees କି ଜୟ! ସଂକୀର୍ତ୍ତନ ଆନ୍ଦୋଳନ କି ଜୟ!
ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ,
ତୁମେ ଏଠି କ'ଣ କରୁଛ?
ମୋତେ ଆପଣଙ୍କ ସାଙ୍ଗରେ ଯିବାର ଅଛି।
ନାଇଁ, ଏବେ ନୁହଁ। ଯେବେ ଉଚିତ ସମୟ ଆସିବ ସବୁ ସେଇ ଶ୍ରୀକୃଷ୍ଣ ପ୍ରବନ୍ଧ କରିଦେବେ। ତୁମର ମୋର ଏହି ସମ୍ବନ୍ଧ ଆଧ୍ୟାତ୍ମିକତା ଉପରେ, ଆଉ ସେଥିପାଇଁ ଏହା ଭାଙ୍ଗିବ ନାହିଁ। ଏହି ଭୌତିକ ଜଗତର ସମୟ ଓ ସ୍ଥାନ ସହିତ ସମ୍ପର୍କ କେବେ ଭାଙ୍ଗିବ ନାହିଁ। ଶ୍ରୀକୃଷ୍ଣଙ୍କୁ ମନେ ରଖିଥିବ, ତାଙ୍କ ନାମ ଜପ କରି ଚାଲିଥିବ। ହରେ କୃଷ୍ଣ। ବାସ୍ ବାସ୍,
ବାପା, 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 ବାପା ଆସିଗଲେ।
ଠିକ ଅଛି।
ଆଜ୍ଞା।
ବାପା, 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 ତମେ ଆସିଗଲ, ବହୁତ ଭଲ କଲ।
କେମିତି ଅଛ ପୁଅ? ମୋ ସୁନା ପୁଅ। ତାହେଲେ କେମିତି ଅଛ ପୁଅ?
ବହୁତ ଭଲ ବାପା।
ଆଉ ତମର ସ୍କୁଲ କେମିତି ଚାଲିଛି?
ଭଲ।
ତାହେଲେ ତମେ ଭଲ ପିଲା ହେଇଗଲଣି। ହଁ
ହଁ ବାପା।
ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣେ ବୈଷ୍ଣବୀ ସ୍ୱଳ୍ପ ପୁଣ୍ୟବତାମ ରାଜନ ବିଶ୍ୱାସ ନୈବ ଜାୟତେ। ଏ ଖାଦ୍ୟ ଘରେ ତିଆରି ହେଇନି କି?
ନାଇଁ, ମୁଁ ରାସ୍ତାକଡ଼ ଭୋଜନାଳୟରୁ ମଗେଇଲି।
କାହିଁକି?
ମାଙ୍କ ଦେହ ଆଜି ଭଲ ନାହିଁ, ସେଥିପାଇଁ ସେ ଖାଇବା ତିଆରି କରିନାହାନ୍ତି।
କାହିଁ, କ'ଣ ହେଲା ତାଙ୍କର? ଏବେ ତ ସେ ଭଲ ଭାବରେ ଏପଟ ସେପଟ ହେବାର ମୁଁ ଦେଖିଥିଲି।
ମୁଁ ତ ଜାଣିନି।
ଓ ବୃନ୍ଦାବନ, ତୁମେ ମୋର ଶ୍ରୀମଦ୍ ଭାଗବତ ଦେଖିଛ?
ସକାଳେ ଏଇଠି ଟେବୁଲ ଉପରେ ଥିଲା।
ନା ବାପା, ମୁଁ ତ ଦେଖିନି।
ଆଶ୍ଚର୍ଯ୍ୟ, ସକାଳେ ତ ଏଠି ଟେବୁଲ ଉପରେ ଥିଲା।
ଓ, ମା ଆଜି ସକାଳେ କବାଡ଼ିଆ ବାଲାକୁ କିଛି ବିକ୍ରି କରୁଥିଲା।
କ'ଣ ଆଜି ତମେ ସେ ପୁରୁଣା କାଗଜ ସବୁ ବିକ୍ରି କରିଦେଇଛ?
ହଁ।
କ'ଣ ମୋର ଶ୍ରୀମଦ୍ ଭାଗବତ ବି ବିକି ଦେଇଛ?
ହୁଁ, ମତେ କିଛି ଜଣା ନାହିଁ।
ସେଇଟା ମୋର ଟେବୁଲ ଉପରେ ଥିଲା।
ମୁଁ କହିଲି ନା ତମକୁ ମତେ କିଛି ଜଣା ନାହିଁ।
ହେଲେ ତୁମକୁ ସେସବୁ ବିକ୍ରି କରିବା କ'ଣ ଦରକାର ଥିଲା?
ଚା ଆଉ କିଛି ଜରୁରୀ ଜିନିଷ କିଣିବା ପାଇଁ। ସେମିତିରେ ବି ସାରା ଦୁନିଆ ଜାଣିଛି ଯେ ମୋ ସ୍ୱାମୀ ଘରକୁ କେମିତି ଚଳଉଛନ୍ତି।
ରାଧା, ଆଜି ତୁମକୁ ଗୋଟେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ହେବ। ଆଉ ସେ ନିଷ୍ପତ୍ତି ହେଲା, ଚାକୁ ଛାଡ଼ିବ ନା ମତେ। ବହୁତ ଭଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
अनादिरादिर्गोविन्दः सर्वकारणकारणम् चिन्तामणिप्रकरसद्मसुकल्पवृक्षा लक्षावृतेषु सुरभिरभिपालयन्तम् लक्ष्मीसहस्रशतसम्भ्रमसेव्यमानम् गोविन्दमादिपुरुषं तमहं भजामि। वेणुक्वणन्तमरविन्ददलायताक्षं बर्हावतं समशिताम्बुदसुन्दराङ्गम् कन्दर्पकोटिकमनीयविशेषशोभम् गोविन्दमादिपुरुषं तमहं भजामि। आलोलचन्द्रकलसद्वनमाल्यवंशी रत्नाङ्गदं प्रणयकेलिकलाविलासं श्यामं त्रिभङ्गललितं नियतप्रकाशं गोविन्दमादिपुरुषं तमहं भजामि।
ହରେ ରାମ।
ଆପଣ ମୋର ଜଣେ ଜ୍ଞାନୀ ଗୁରୁ ଭ୍ରାତା ଅଟନ୍ତି। ଆପଣ ଶ୍ରୀଲ ପ୍ରଭୁପାଦଙ୍କର ମଧ୍ୟ ପ୍ରିୟ ଅଟନ୍ତି। ଏଇଟା ତାଙ୍କର କୃପା ଅଟେ ଯେ ସେ ଚାହୁଁଥିଲେ
କି ଆପଣଙ୍କୁ ପାରିବାରିକ ଦାୟିତ୍ୱରୁ ମୁକ୍ତ କରେଇବେ। ଏବେ ସମୟ ଆସିଯାଇଛି ସନ୍ନ୍ୟାସ ନେବାର
ଆଉ ଶ୍ରୀକୃଷ୍ଣଙ୍କର ସନ୍ଦେଶକୁ ପ୍ରଚାର କରିବାରେ ନିଜକୁ ସମ୍ପୂର୍ଣ୍ଣ ଜଡ଼ିତ କରିବାର।
ତାଙ୍କ ତରଫରୁ
ମୁଁ ତୁମକୁ ଏବେ ସନ୍ନ୍ୟାସ ପ୍ରଦାନ କରିବି।
ତୁମର ସନ୍ନ୍ୟାସ୍ତ ନାମ ହେବ ଶ୍ରୀ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ।
Krishna Krishna Hare Hare, Hare Rama Hare Rama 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 Hare Hare, Hare Krishna Hare।
ଯେଉଁମାନେ ଆଧ୍ୟାତ୍ମିକ ଜଗତ ବିଷୟରେ ସଚେତନ, ଯାହାକି ଏକ ଭୌତିକ ଜଗତଠାରୁ ଅନେକ ଦୂରରେ, ସେମାନେ ଏକ ପ୍ରାମାଣିକ ଆଧ୍ୟାତ୍ମିକ ଗୁରୁଙ୍କ ନିକଟକୁ ଯିବା ଉଚିତ। ଏହି ଆଧ୍ୟାତ୍ମିକ ବିଜ୍ଞାନକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜାଣିବା ପାଇଁ ଏବଂ ଚରମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଏହି ଉଦ୍ଦିଷ୍ଟ ପନ୍ଥା ଅବଲମ୍ବନ କରିବାକୁ ହେବ। ଆଧ୍ୟାତ୍ମିକ ଗୁରୁ ଏକ ନୂତନ ଶିଷ୍ୟର ଅଭ୍ୟାସକୁ ସଂଶୋଧିତ କରିପାରିବେ। ତେଣୁ ଜଣେ ସଚେତନ ଛାତ୍ର ଏହି କୃଷ୍ଣ ଚେତନା ବିଜ୍ଞାନକୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଅଧ୍ୟୟନ କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଅନୁଭବ କରିବା ଉଚିତ ଯେ ଏହି ଭୌତିକ ଜଗତ ଏକ ଦୁଃଖର ଆଳୟ ଏବଂ ସେ ଏଇଠାରୁ ମୁକ୍ତ ହେବା ପାଇଁ ଆପ୍ରାଣ ଭାବେ ଉଦ୍ୟମ କରିବା ଉଚିତ। ମୁଁ ତୁମକୁ ବିଶ୍ୱାସ ଦଉଛି, ତମେ କୃଷ୍ଣଙ୍କ ପ୍ରତି ଗୋଟେ ପାଦ ବଢ଼େଇଲେ କୃଷ୍ଣ ତମ ପ୍ରତି ହଜାରେ ପାଦ ବଢ଼େଇବେ। ଏଇଟା ନିରାଟ ସତ୍ୟ। ପ୍ରାର୍ଥନା କରିବାର ସର୍ବଶ୍ରେଷ୍ଠ ପନ୍ଥା ଏହି ଷୋଡ଼ଶ ନାମ ସମ୍ମିଳିତ ହରେ କୃଷ୍ଣ ମହାମନ୍ତ୍ରର ଉଚ୍ଚାରଣ। ଆଉ ସେଇଟା ହେଉଛି କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କ'ଣ ଆପଣମାନେ ମୋ ସହିତ ଜପ କରିବେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସ୍ୱାମୀ ମହାରାଜ, ମୁଁ ଶ୍ରୀ କେଶବ ମହାରାଜଙ୍କର ଶିଷ୍ୟ। କ'ଣ ଆପଣ ମୋ ଗୃହକୁ ଆସି ପ୍ରସାଦ ଗ୍ରହଣ କରିବେ?
ବାସ୍ତବରେ ମୁଁ ଏଠିକି କେବଳ 2 ଦିନ ପାଇଁ ଆସିଛି। ମୋର ଆଗାମୀ କାର୍ଯ୍ୟକ୍ରମ ବହୁତ ବ୍ୟସ୍ତପୂର୍ଣ୍ଣ ରହିଛି। ମୁଁ ସେଇଥିପାଇଁ ବର୍ତ୍ତମାନ ତୁମ ଘରକୁ ଆସି ପ୍ରସାଦ ଗ୍ରହଣ କରିପାରିବି ନାହିଁ। ତୁମେ ଏଠିକି ଆସି ପ୍ରସାଦ ଗ୍ରହଣ କରୁନ ବାବା।
ନିଶ୍ଚିତ, ମୁଁ ଅନୁଗୃହୀତ ହେଲି। ଆପଣଙ୍କର କୃପା ମହାରାଜ।
ହରେ କୃଷ୍ଣ।
ସ୍ୱାମୀଜୀ, ମୁଁ ହରେକୃଷ୍ଣ ମନ୍ତ୍ରକୁ ବହୁତ ବର୍ଷ ହେବ ଜପ କରୁଛି, ହେଲେ ମୋ ଭିତରେ ମୁଁ କୌଣସି ପ୍ରକାର ପରିବର୍ତ୍ତନ ଦେଖିପାରୁନି।
ଏହା ଭଲ ଯେ ତୁମେ ଅନୁଭବ କରିପାରୁଛ ଯେ ତୁମେ ଅଗ୍ରଗତି କରିପାରୁନାହଁ। ଛାଡ଼, ଏଥିରେ କୌଣସି ଚିନ୍ତା କରିବାର ନାହିଁ। ନିରପରାଧରେ ନାମ ଜପ କରି ଚାଲ ଆଉ ସର୍ବଦା କୃଷ୍ଣ କୃପା ଉପରେ ନିର୍ଭର କର। ସିଏ ତୁମ ଦାୟିତ୍ୱ ନେବେ। ଭଗବାନଙ୍କ ନାମ ଜପର 10 ଅପରାଧ ବିଷୟରେ ତୁମେ କ'ଣ ଜାଣିଛ?
ଆଜ୍ଞା, ମୁଁ ଜାଣିଛି ମହାରାଜ।
ଏହି ପବିତ୍ର ନାମ ଭଗବାନ କୃଷ୍ଣଙ୍କ ଠାରୁ ଆଦୌ ପୃଥକ ନୁହଁ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଅପରାଧଯୁକ୍ତ ନାମ ଜପ କରିବା, ତେବେ ଏହି ପବିତ୍ର ନାମର କୃପା ପ୍ରାପ୍ତ କରିପାରିବା ନାହିଁ।
ସ୍ୱାମୀ ମହାରାଜ, ଆଜି ଆପଣଙ୍କ ବକ୍ତବ୍ୟରୁ ମୁଁ ବହୁତ କିଛି ଶିକ୍ଷା ପାଇଲି। ଏହା ବହୁତ ଜ୍ଞାନବର୍ଦ୍ଧକ ଥିଲା। ମୁଁ ମଧ୍ୟ ନିଜ ପାଇଁ ଏକ ଆଧ୍ୟାତ୍ମିକ ଗୁରୁଙ୍କ ସନ୍ଧାନରେ ଅଛି। ମୁଁ ମୋର ଧାର୍ମିକ ଜୀବନରେ ପ୍ରଗତି ଚାହୁଁଛି ଆଉ ଗୁରୁଙ୍କର ମାର୍ଗଦର୍ଶନ ବି ଚାହୁଁଅଛି। କୃପା କରି ଆପଣ ମୋତେ ଦୀକ୍ଷା ଦେବେ?
ହଁ, ଅବଶ୍ୟ। ହେଲେ ତୁମେ ନିଜେ ନିଜକୁ ସେଇଥିପାଇଁ ପ୍ରସ୍ତୁତ କରିବାକୁ ହବ। ଯେବେ ତୁମେ ପ୍ରସ୍ତୁତ ହେଇଯିବ, ସେତେବେଳେ ମୁଁ ତୁମକୁ ଅବଶ୍ୟ ଦୀକ୍ଷା ଦେବି।
ନାଇଁ, ଆପଣ ତାଙ୍କୁ ଦୀକ୍ଷା ଦେଇପାରିବେ ନାହିଁ। ଆମ ମନ୍ଦିରରେ କେବଳ ଗୁରୁ ମହାରାଜ ହିଁ ଦୀକ୍ଷା ଦେଇପାରିବେ। ଆଉ ଯାହାଙ୍କୁ ବି ଦୀକ୍ଷା ନେବାର ଅଛି, ସେ ମନ୍ଦିର ସହିତ ଯୋଗାଯୋଗ କରିପାରିବେ ଆଉ ଦୀକ୍ଷା ସଂସ୍କାର ପାଇଁ ଦରଖାସ୍ତ ଦେବେ। ଯଦି ଗୁରୁ ମହାରାଜକୁ ଲାଗିଲା କି ତୁମେ ଦୀକ୍ଷା ନେବାର ଯୋଗ୍ୟ ଅଟ, ତାହେଲେ ସିଏ ତୁମକୁ ଦୀକ୍ଷା ଦେବେ।
ଆଚ୍ଛା, ତାହେଲେ ଏମିତି କଥା।
ସ୍ୱାମୀ ମହାରାଜ, ଏତେ ଭୋରରୁ ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି ବୃନ୍ଦାବନ।
ହେଲେ ଆପଣ ଏଠି ଆଉ ଗୋଟେ ଦିନ ରହିବାର ଥିଲା।
ହଁ, ହେଲେ ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇଛି।
କାହିଁକି, କ'ଣ ହେଲା?
କିଛି ନାହିଁ, ଏମିତି ବୃନ୍ଦାବନ ଯିବାର ନିଷ୍ପତ୍ତି ନେଇଗଲି। ତୁମର ଆଦର ଆତିଥ୍ୟ ପାଇଁ ଧନ୍ୟବାଦ। ହରେ କୃଷ୍ଣ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଚ୍ଛା, ଆପଣମାନେ ଆସିଗଲେ?
ଆଜ୍ଞା ଗୁରୁ ମହାରାଜ।
ସ୍ୱାମୀ ମହାରାଜ କାହାନ୍ତି? କ'ଣ ହେଲା, ଆପଣମାନେ ଏମିତି ଚୁପ୍ ରହିଲେ କାହିଁକି? ନିତ୍ୟାନନ୍ଦ, କ'ଣ ହେଲା କିଛି କହୁନାହାନ୍ତି କାହିଁକି?
ଗୁରୁ ମହାରାଜ, ଯେତେବେଳେ ଆମେ ଆଗ୍ରାରେ ଥିଲୁ, କିଛି ଲୋକ ସ୍ୱାମୀ ମହାରାଜଙ୍କ ଠାରୁ ଦୀକ୍ଷା ସଂସ୍କାର ନେବା ପାଇଁ ଚାହୁଁଥିଲେ। ହେଲେ ପରମାନନ୍ଦ ପ୍ରଭୁ ତାଙ୍କୁ କହିଲେ ଯେ ଆମ ମଠରୁ କେବଳ ଆପଣଙ୍କ ଠାରୁ ହିଁ ଦୀକ୍ଷା ମିଳିପାରିବ। ଆଉ ପରଦିନ ସକାଳେ ସେ କାହାକୁ କିଛି ନ କହି ଏଠୁ ଚାଲିଗଲେ।
କ'ଣ ତମମାନେ ବୁଝିପାରୁଛ କି ଏ ସମ୍ବାଦ ମୋ ପାଇଁ କେତେ ଅପମାନଜନକ?
ମୋର ସବୁଠାରୁ ଜ୍ଞାନୀ ଗୁରୁ ଭ୍ରାତା, ଯିଏ ମୋର ଆଧ୍ୟାତ୍ମିକ ଗୁରୁଙ୍କ ଅତି ପ୍ରିୟ ଅଟନ୍ତି।
ଶ୍ରୀକୃଷ୍ଣଙ୍କର ନାମକୁ ସାରା ସଂସାରରେ ପ୍ରଚାରିତ କରିବା ପାଇଁ ଯିଏ ନିଜର ସର୍ବସ୍ୱ ତ୍ୟାଗ କରିଦେଲେ,
ଆଉ ତମେ କହୁଛ ସେ ଦୀକ୍ଷା ଦେଇପାରିବେ ନାହିଁ?
କେତେ ଲଜ୍ଜାଜନକ କଥା, କେତେ ଅବିଚାର ଇଏ। କ'ଣ ମୁଁ ମୋ ଶିଷ୍ୟମାନଙ୍କୁ ଏହି ଶିକ୍ଷା ଦେଇଛି?
ଗୁରୁ ମହାରାଜ, କୃପା କରି କ୍ଷମା କରିଦିଅନ୍ତୁ। ମୁଁ ବୁଝିପାରୁଛି କି ବଡ଼ ଭୁଲ କରିଦେଇଛି ମୁଁ।
ଏବେ ତମେ ମୋତେ କ୍ଷମା ମାଗିଲେ କ'ଣ ହେବ? ଯାଇ ଖୋଜ ସ୍ୱାମୀ ମହାରାଜ କୋଉଠି ଅଛନ୍ତି, ଆଉ ତାଙ୍କଠାରୁ କ୍ଷମା ପ୍ରାର୍ଥନା କର। ଭବିଷ୍ୟତରେ ଏମିତି ଭୁଲ କେବେ ବି କରିବ ନାହିଁ, ସବୁବେଳେ ମନେ ରଖିଥିବ।
ଆଧ୍ୟାତ୍ମିକ ଜୀବନରେ ବୈଷ୍ଣବ ଅପରାଧ ସବୁଠୁ ଭୟଙ୍କର ଅଟେ।
ତମେ ସମସ୍ତେ ତାଙ୍କୁ ଖୋଜ, ଆଉ ତମେ ସମସ୍ତେ ତାଙ୍କୁ କ୍ଷମା ପ୍ରାର୍ଥନା କର। ଆପଣମାନେ ସମସ୍ତେ ଏହି ଅପରାଧରେ ସାମିଲ ହେଇକି ବହୁତ ବଡ଼ ଭୁଲ କରିଛନ୍ତି, ବହୁତ ବଡ଼ ଅପରାଧ କରିଛନ୍ତି।
ଆଜ୍ଞା ମହାରାଜ।
ଆଜ୍ଞା ମହାରାଜ।
ଆଚ୍ଛା, ଆପଣମାନେ ଆସିପାରନ୍ତି। ହରିଦାସଙ୍କୁ ମୋ ପାଖକୁ ପଠାଇ ଦିଅ।
ଆଜ୍ଞା ଗୁରୁ ମହାରାଜ।
ମହାରାଜ।
ଆପଣ ମୋତେ ଡାକିଲେ ଗୁରୁ ମହାରାଜ?
ହରିଦାସ, ସ୍ୱାମୀ ମହାରାଜ କୋଉଠି ଅଛନ୍ତି ସନ୍ଧାନ କର। ସ୍ୱାମୀ ମହାରାଜ ଆଗ୍ରା ଛାଡ଼ିକି କେଉଁଆଡ଼େ ଚାଲି ଯାଇଛନ୍ତି। ପରମାନନ୍ଦ ତାଙ୍କୁ ଅପମାନ କରିଛନ୍ତି।
ମୁଁ ତାଙ୍କୁ ଆଜି ବୃନ୍ଦାବନରେ ଏବେ ଏବେ ଦେଖିଥିଲି।
ତୁମେ ତାଙ୍କୁ ବୃନ୍ଦାବନରେ ଦେଖିଥିଲ?
ହଁ ଗୁରୁ ମହାରାଜ।
ଜାଣିଛ କି ସେ କୋଉଠି ରହିଛନ୍ତି?
ଆଜ୍ଞା ନାହିଁ, କିନ୍ତୁ ମୁଁ ତାଙ୍କ ଠିକଣା ପାଇଯିବି।
ଠିକ୍ ଅଛି, ତମେ ଯାଅ ଆଉ ଖବର ନିଅ।
কি জানি কি বলে তোমার ধামেতে হইনু শরণাগত। কি জানি কি বলে তোমার ধামেতে হইনু শরণাগত। তুমি দয়াময় পতিত পাবন, পতিত তারণে রত। তুমি দয়াময় পতিত পাবন, পতিত তারণে রত। ভরসায় আমার এই মাত্র না, তুমি তো করুণাময়। ভরসায় আমার।
କ'ଣ ଆପଣ କହିପାରିବେ ଭକ୍ତିବେଦାନ୍ତ ସ୍ୱାମୀ କେଉଁଠି ରୁହନ୍ତି?
ସେଇଠି ରହୁଛନ୍ତି।